ଅଷ୍ଟ୍ରେଲିଆରେ 16 ବର୍ଷ ବୟସରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ମନା। ସାରା ଦେଶରେ ବ୍ୟାନ୍ ଲାଗୁ ହୋଇଛି। 16 ବର୍ଷ ବୟସରୁ କମ୍ ପିଲା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆକାଉଣ୍ଟ ଖୋଲିବା କିମ୍ବା ଚାଲୁ ରଖିବା ଉପରେ କଟକଣା ଲଗାଇବାରେ ବିଶ୍ୱରେ ପ୍ରଥମ ଦେଶ ହେଉଛି ଅଷ୍ଟ୍ରେଲିଆ। ଇନଷ୍ଟାଗ୍ରାମ, ଟିକଟକ୍, ଫେସବୁକ୍, ଏକ୍ସ, ୟୁଟ୍ୟୁବ୍, ସ୍ନାପଚାଟ୍ ଉପରେ କଟକଣା ଲାଗୁ କରାଯାଇଛି। ସୋସିଆଲ ମିଡିଆରେ ପିଲାଙ୍କ ଆକାଉଣ୍ଟ ଥିଲେ ହଟାଇବାକୁ ପଡ଼ିବ। ଏଥିପାଇଁ 10ଟି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ପିଲାଙ୍କ ପାଇଁ ବ୍ଲକ୍ କରିବାକୁ ଅଷ୍ଟ୍ରେଲିଆ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାର ଉଲ୍ଲଂଘନ କଲେ ସମ୍ପୃକ୍ତ କମ୍ପାନୀ ଉପରେ ଜରିମାନା ଲାଗୁ ହେବ। ପିଲାଙ୍କ ମାନସିକ ସୁସ୍ଥତା ଓ ସୋସିଆଲ ମିଡିଆ ବିପଦରୁ ସୁରକ୍ଷା ଦେବା ପାଇଁ ଅଷ୍ଟ୍ରେଲିଆ ସରକାର ଏହି ପଦକ୍ଷେପ ନେଇଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ କଡ଼ା ଆଇନ ସପକ୍ଷରେ ଯୁକ୍ତି ରଖିଛନ୍ତି। ଡିଜିଟାଲ ଯୁଗରେ ପିଲାଙ୍କ ମାନସିକ ସୁସ୍ଥତା ପାଇଁ ଏହାର ଗୁରୁତ୍ୱ ରହିଛି। ପିଲାମାନେ ସୋସିଆଲ ମିଡିଆକୁ ଅଧିକ ମାତ୍ରାରେ ବ୍ୟବହାର କରିବା ଯୋଗୁଁ ସେମାନଙ୍କଠାରେ ମାନସିକ ଉଦ୍ବେଗଜନକ ଏବଂ ନିଦ୍ରାହୀନତା ଆଦି ଦେଖିବାକୁ ମିଳୁଥିବା ଗବେଷଣାରୁ ଜଣାପଡ଼ିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଦୀପକ ନାଥ ଯୋଡ଼ି ହେଉଛନ୍ତି। ନାଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ପିଲାଙ୍କ ମାନସିକ ସୁସ୍ଥତାକୁ ନଜରରେ ରଖି ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଅଷ୍ଟ୍ରେଲିଆରେ, ଅଷ୍ଟ୍ରେଲିଆ ସରକାରଙ୍କ ତରଫରୁ, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନମସ୍କାର। ମୋ ହିସାବରେ ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ଯୋଉ ପଦକ୍ଷେପ ନେଇଛନ୍ତି ଯେ ଆଗରୁ ଯୋଉ ଆମର ଲ ଥିଲା, ଯୋଉଟା ଆମେ ୟୁଏସ୍ ଲ, କପା ଲ କୁ ଆମେ ଫଲୋ କରୁଥିଲେ, ଯୋଉଥିରେ 13 ହଉଛି ଆମର ମିନିମମ୍ ଏଜ କ୍ରାଇଟେରିଆ ଥିଲା କୌଣସି ବି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ୟୁଜ କରିବା ପାଇଁ। ବଟ୍ ବର୍ତ୍ତମାନ ସେଇଟା ଯେତେବେଳେ 16 କରାଯାଉଛି, ତା ପଛରେ ଗୋଟେ ବଡ କାରଣ ଯୋଉଟା ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ it's all about mental health crisis। କାହିଁକିନା ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ଅନରିଆଲିଷ୍ଟିକ କିଛି ଷ୍ଟାଣ୍ଡାର୍ଡ ସୋସିଆଲ ମିଡିଆରେ ଲୋକମାନେ ଦେଖୁଛନ୍ତି, ଯୋଉଥିପାଇଁ ଡିପ୍ରେସନ, ଏନଜାଇଟି, ଇଟିଂ ଡିସଅର୍ଡର ଏସବୁ ବଢିବାରେ ଲାଗିଛି। ସାଇବର ବୁଲିଂ, ଅନଲାଇନ ଏବ୍ୟୁଜ ବହୁତ ମାତ୍ରାରେ, ଅନଲାଇନ ହାରାସମେଣ୍ଟ, ଏନୋନିମସ୍ ଟ୍ରୋଲିଂ ହଉ, କାହାକୁ କାହା ସହିତ କମ୍ପାରିଜନ କରିବା ଛୋଟ ପିଲାମାନଙ୍କ ଭିତରେ ବହୁତ ଦେଖାଯାଉଛି। ତାପରେ ଅଷ୍ଟ୍ରେଲିଆରେ ଆପଣ ଯଦି ଦେଖିବେ, ଅନଲାଇନ ଗ୍ରୁମିଂକୁ ନେଇକି, ଯେମିତି ବ୍ୟୁଟି ଷ୍ଟାଣ୍ଡାର୍ଡ ଏସବୁକୁ ନେଇକି ବହୁତ ସାରା ମାନୁପୁଲେସନ ଆଣ୍ଡ ସେକ୍ସଟର୍ସନ ହଉଛି। ଆଣ୍ଡ ଯୋଉଟା କି ଆମେ ସରଳ ଭାଷାରେ କହିପାରିବା, ଯୋଉଟା କି ଡୋପାମାଇନ ଆଡିକ୍ସନ। ଡୋପାମାଇନ ଆଡିକ୍ସନ କହିଲେ ଆମେ କୌଣସି ଗୋଟେ ଛୋଟ ସ୍ପାନ୍ ଅଫ ଟାଇମ ଲାଇନ ପାଇଁ ଆମେ ଗୋଟେ ରିଲ୍ସ ହଉ, ଗୋଟେ ସର୍ଟସ ହଉ, ଗୋଟେ ଇନଫିନାଇଟ ସ୍କ୍ରୋଲ କଜିଂ ଭିତରେ ଆମେ ଆସିଯାଉଛୁ, ଯେମିତି କି ଆମେ ସ୍ଲିପ୍ ଡିସଅର୍ଡର୍ସ ହଉଛି, ଯୋଉଟା ପିଲାମାନେ ଫିଜିକାଲ ଆକ୍ଟିଭିଟି କରିବାରେ ବଞ୍ଚୁଛନ୍ତି। These are the best good point ଯୋଉଟା କି ଆଡଭାଣ୍ଟେଜ ଦବ ଅଷ୍ଟ୍ରେଲିଆନ ଯୋଉ ଚିଲଡ୍ରେନ୍ସ ମାନଙ୍କୁ ଯେ ଏଥିରୁ ଦୂରେଇ ରହିବା ପାଇଁ। ତ 16 ବର୍ଷ ବୟସ ହେଲେ ସେମାନେ ଗୋଟେ ଷ୍ଟ୍ରିକ୍ଟ ପଲିସି ଆଣିଛନ୍ତି ଯେ 16 ବର୍ଷ ମିନିମମ୍ ହବା ଦରକାର, ତାଙ୍କର ଏଜ ଫ୍ୟାକ୍ଟର ମ୍ୟାଣ୍ଡେଟୋରୀ ଭେରିଫିକେସନ ହବା ଦରକାର, ନହେଲେ ସେମାନେ ସୋସିଆଲ ମିଡିଆ କମ୍ପାନୀକୁ ଗୋଟେ ଭାରି ରକମର ପେନାଲ୍ଟିଜ ମଧ୍ୟ ସେମାନେ ତାଙ୍କୁ ଦବାକୁ ପଡିବ।
ଆଜ୍ଞା ସୁତନାଥ, ଏଠି ସୋସିଆଲ ମିଡିଆ ବିପଦରୁ ସୁରକ୍ଷା ଦେବା ପାଇଁ ପିଲାଙ୍କୁ ମଧ୍ୟ ଇଏ ପ୍ରକାର ପଦକ୍ଷେପ ନିଆଯାଇଛି। କେବଳ ଯେ ଖାଲି ମାନସିକ ସୁସ୍ଥତା ନୁହେଁ, ଅନେକ ସମୟରେ ଆମେ ଦେଖୁ ସାଇବର କ୍ରାଇମ୍ ଗୁଡ଼ାକ ପିଲାମାନଙ୍କ କ୍ଷେତ୍ରରେ ଅଧିକ ବଢ଼ିଥାଏ। ଯେମିତି ଆପଣ କହିଲେ, ଏବ୍ୟୁଜ୍ କରିବା ହେଲା, ସୋସିଆଲ ମିଡିଆରେ ହାରାସ କଥା ଆସିଲା, ଏସବୁ ଘଟଣା ଦେଖିବାକୁ ମିଳିଥାଏ, କମ୍ପାରିଜନ ବେସିକ୍ରେ ବି ଦେଖିବାକୁ ମିଳିଥାଏ। ଯଦିଓ ଇଏ 16 କରାଯାଇଛି ବୟସକୁ ଅଷ୍ଟ୍ରେଲିଆ ସରକାରଙ୍କ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ୟାକୁ ନଜରରେ ରଖି ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି କହିପାରିବା?
ନିହାତି ଭାବରେ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, social media is no longer just entertainment, it's all about national cyber risk and children ମାନେ ହଉଛନ୍ତି ଗୋଟେ ସଫ୍ଟେଷ୍ଟ ଡିଜିଟାଲ ଟାର୍ଗେଟ। ଆପଣ ଦେଖନ୍ତୁ, ଡାର୍କ ୱେବରେ ଯଦି ସବୁଠୁ ଅଧିକ ଡାଟା କାହାର ଟ୍ରେଡ୍ ହଉଥାଏ, ସେଇଟା ଚିଲଡ୍ରେନ ମାନଙ୍କର। କାହିଁକି ନା ସେମାନେ କୌଣସି ସାଇବର ସିକ୍ୟୁରିଟି ଆୱାରନେସ୍ ତାଙ୍କ ପାଖରେ ନଥାଏ, ସେମାନେ ଗୋଟେ ନୂଆ ହ୍ୟାବିଟକୁ ନେଇକି ସେମାନେ ସୋସିଆଲ ମିଡିଆ ୟୁଜ କରନ୍ତି। ତ ଯୋଉଥିପାଇଁ ସେମାନେ ସାଇବର ବୁଲିଂ ହଉ, ଡିଫରେଣ୍ଟ ସାଇବର କ୍ରାଇମର ବଶୀଭୂତ ହେଇପାରନ୍ତି। ତ ଯଦି ଆପଣ ଦେଖିବେ, ଯଦି ତାଙ୍କ ପାଇଁ ଏ ପଦକ୍ଷେପ ଦିଆହଉଛି, ସେଟା ଗୋଟେ ବହୁତ ଭଲ ପଦକ୍ଷେପ, ଯୋଉଥିରେ ସେମାନେ ତାଙ୍କ ଫିଜିକାଲ ଆକ୍ଟିଭିଟି ଉପରେ ଧ୍ୟାନ ଦେଇପାରିବେ। ସେମାନେ ଯେଉଁ ସାଇବର କ୍ରାଇମରେ ଲିପ୍ତ ହଉଥିଲେ, ଏସବୁ ଜିନିଷରୁ ସେମାନେ ବହୁତ ରିଡ୍ୟୁସ ହେଇପାରିବ, ସାଇବର କ୍ରାଇମ ରିଡକ୍ସନ ହେଇପାରିବ। ବଟ୍ ଏଇଟା ମଧ୍ୟ ଗୋଟେ ଜାଣିବାର ଆମର ପ୍ରଚେଷ୍ଟା ରହିବା ଦରକାର। ଯେମିତି ଆପଣ ଇଣ୍ଡିଆରେ ବି ଦେଖନ୍ତୁ, ଆପଣ ଅଣ୍ଡର 16 ବହୁତ, it's more than 35 million users, 35% users ପୁରା ଟୋଟାଲ ୟୁଜର ମାନଙ୍କ ଭିତରୁ ହଉଛନ୍ତି ଅଣ୍ଡର 16। ସେମାନେ ସମସ୍ତେ ଏଜ ଚେଞ୍ଜ କରିକି ସେମାନେ ୟୁଜ କରିପାରୁଛନ୍ତି ସୋସିଆଲ ମିଡିଆକୁ। ଆଣ୍ଡ ସେକେଣ୍ଡ, ଆପଣ ଦେଖନ୍ତୁ, ବହୁତ ସାରା ଭିପିଏନ୍ ଅଛି, ଡିଫରେଣ୍ଟ ପ୍ଲାଟଫର୍ମସ ଅଛି, ଏନୋନିମସଲି ସେମାନେ ତାଙ୍କ ଏଜ କୁ ଲୁଚେଇ ସେମାନେ କୌଣସି ଫେକ୍ ଡାଟା ଦେଇ ମଧ୍ୟ ସେମାନେ ୟୁଜ କରୁଛନ୍ତି। ଆପଣ ଯଦି ଦେଖିବେ, ଇଣ୍ଡିଆରେ ବହୁତ ମାତ୍ରାରେ ପ୍ରଚଳନ। ତ କେତେ ଦୂର ମାତ୍ରାରେ ଏ ପଦକ୍ଷେପ ସେମାନେ ତାକୁ ଲାଗୁ କରିପାରିବେ, ସେଥିପାଇଁ ୱାର୍ଲଡରେ ଗୋଟେ ବଡ ଡିବେଟ୍ ଛିଡା ହେଇଛି ଯେ ସତରେ ଏଇ ଯୋଉ ପଲିସି ସେମାନେ ଆଣିଲେ, ସେଇଟା କଣ ସତରେ ସେ ଲ ମେକର ଯୋଉ ଆଣିଛନ୍ତି ଚାଇଲ୍ଡ ସେଫ୍ଟି ରେଗୁଲେସନକୁ ଦେଖିକି, ସେଇଟା କଣ ଠିକ ଭାବରେ
କିନ୍ତୁ ଇଏ ଅଷ୍ଟ୍ରେଲିଆ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା, ପିଲାଙ୍କ ମାନସିକ ସୁସ୍ଥତା ଏବଂ ସାଇବର ବିପଦରୁ ଏମାନଙ୍କୁ ରକ୍ଷା କରିବା ପାଇଁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସାଇବର ଏକ୍ସପର୍ଟ ଦୀପକ ନାଥ, ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।